ମୟୂରଭଞ୍ଜ ଜିଲ୍ଲା ଜାମଦା ଥାନା ରୁମାପାହାଡ଼ି ଗ୍ରାମର ବିଧବା 47 ବର୍ଷୀୟା ମହିଳା ତଅପୋଇ ମହାନ୍ତ ଗତ 10 ତାରିଖରେ ରାଇରଙ୍ଗପୁର ସାପ୍ତାହିକ ହାଟକୁ ଯାଇ ଆଉ ଫେରିନଥିବା ବେଳେ ଗୁରୁବାର ଦିନ ତାଙ୍କ ଗଳିତ ମୃତଦେହ ଉଦ୍ଧାର ହୋଇଛି। ପୋଲିସ ଏକ ହତ୍ୟା ମାମଲା ରୁଜୁ କରି ଘଟଣାର ତଦନ୍ତ କରୁଛି। ଗୁରୁବାର ସକାଳେ ହେଂସଡ଼ା ପଞ୍ଚାୟତ ଜଟପାଣି ଗ୍ରାମର ଜଣେ ଯୁବକ ଶୌଚ କରିବାକୁ ନିକଟସ୍ଥ ବୁଢ଼ାରଣା ପାହାଡ଼ ପାଦ ଦେଶକୁ ଯାଇଥିଲେ। ସେଠାରେ ପ୍ରବଳ ଦୁର୍ଗନ୍ଧ ହେବାରୁ ସେ ନେଇ ଗାଁ ଲୋକଙ୍କୁ କହିଥିଲେ ଓ ପୋଲିସକୁ ଖବର ଦିଆଯାଇଥିଲା। ପୋଲିସ ରାଇରଙ୍ଗପୁର ଏସ୍ଡିପିଓ ଗୋକୁଳାନନ୍ଦ ସାହୁ, ଜାମୁନ୍ଦା ଥାନା ଓଆଇସି, ବାରିପଦାର ସାଇଣ୍ଟିଫିକ୍ ଟିମ୍ ଘଟଣାସ୍ଥଳରେ ପହଞ୍ଚି ଛାନଭିନ୍ କରିଥିଲେ। ବିଭିନ୍ନ ସ୍ଥାନରେ ମହିଳାଙ୍କ ଶାଢ଼ୀ, ସାୟା, ବ୍ଲାଉଜ, ଚୁଡ଼ି, ଚପଲ, ଓଢ଼ଣୀ ପାଇଥିଲେ। ଅଧିକ ଖୋଜିବାରୁ ରାସ୍ତାରେ ରକ୍ତ ପଡ଼ିଥିବା ଦେଖିବାକୁ ମିଳିଥିଲା। ତାଙ୍କୁ ଅନୁସରଣ କରିବାରୁ ଜଙ୍ଗଲ ଭିତରେ ବିବସ୍ତ୍ର ମୃତଦେହ ପଡ଼ିଥିଲା ଓ ଶରୀରର ବିଭିନ୍ନ ସ୍ଥାନରେ କ୍ଷତ ଚିହ୍ନ ରହିଥିଲା। କେହି ଦୁର୍ବୃତ୍ତ ତାଙ୍କୁ ରାସ୍ତାରୁ ଘୋଷାରି ଘୋଷାରି ନେଇ ଜଙ୍ଗଲ ଭିତରେ ହତ୍ୟା କରିଥିବା ସନ୍ଦେହ କରାଯାଉଛି। ଦୁର୍ବୃତ୍ତଙ୍କ ଚପଲ, ଗାମୁଛା ମଧ୍ୟ ଏଠି ସେଠି ପଡ଼ିଥିବା ଦେଖିବାକୁ ମିଳିଥିଲା। ପରିବାର ଲୋକେ ଘଟଣାସ୍ଥଳରେ ପହଞ୍ଚି ମୃତକଙ୍କୁ ଚିହ୍ନଟ କରିବା ପରେ ପୋଲିସ ଏକ ହତ୍ୟା ମାମଲା ରୁଜୁ କରି ତଦନ୍ତ ଚଳାଇଛି। ଖୁବ୍ ଶୀଘ୍ର ଅପରାଧୀଙ୍କୁ ଧରାଯିବ ବୋଲି କୁହାଯାଇଛି।
ତା ଫ୍ୟାମିଲି ଲୋକ ତାକୁ ଡିଟେକ୍ଟ କରିଛନ୍ତି ଯେ ଏ ଚୁଡ଼ି ହେଉଛି, ସେ ଝିଅର ମା ଡିଟେକ୍ଟ କରିଛି ଯେ ଏ ଚୁଡ଼ି ହେଉଛି ମୋ ମାର ଏବଂ ଏ ଜ୍ୟାକେଟ୍ ଲୁଗା ଯେଉଁଟା ପଡ଼ିଛି ସେଇଟା ବି ମୋ ମାର। ଏଠୁ ଜଣାପଡ଼ିଲା ଯେ ସେ ମହିଳାକୁ ନିଶ୍ଚିତ ମାତ୍ରାରେ ମର୍ଡ଼ର କରାଯାଇଛି, କାହିଁକିନା ସେ ଏ ଜଙ୍ଗଲ ଭିତରକୁ ସେ ଆପେ ଆସିପାରିବ ନାହିଁ। ସୁଚିନ୍ତିତ ଭାବରେ ଏଟାକୁ ମର୍ଡ଼ର କରାଯାଇଛି। ପ୍ରଶାସନ ପାଖରେ ଆମର ବହୁତ ଆଶା ଅଛି, ନିଶ୍ଚିତ ମାତ୍ରାରେ ମୂଳ ଦୋଷୀକୁ କଠୋରରୁ କଠୋର ଦଣ୍ଡ ଦେବାର ବ୍ୟବସ୍ଥା କରିବେ।
ଏହି ଘଟଣାକୁ ନେଇ ଅଞ୍ଚଳରେ ଚାଞ୍ଚଲ୍ୟ ଖେଳିଯାଇଛି। ଘଟଣାସ୍ଥଳରେ ବହୁ ସଂଖ୍ୟାରେ ଲୋକଙ୍କ ଗହଳି ଦେଖିବାକୁ ମିଳିଥିଲା।
ଗତ ଶୁକ୍ରବାର ମୋ ବଡ଼ ଭଉଣୀ ତପୋଇ ମହାନ୍ତ ନିଖୋଜ ଥିଲେ। ଆମେ ଶନିବାର ଦିନ ଏଫଆଇଆର୍ ଦେଇଥିଲୁ। 10-12 ଦିନ ପରେ ଆଜି ଆମେ ସକାଳୁ ଜାଣିବାକୁ ପାଇଥିଲୁ ଯେ ଏ ପାହାଡ଼ ଉପରେ ଶବ ଗୋଟେ ଅଛି, କିନ୍ତୁ ତାଙ୍କ ଶାଢ଼ୀ, ସାୟା, ବ୍ଲାଉଜ, ଜୋତା ଦେଖିଲା ପରେ ଲାଗୁଛି ସେ ଆମର ବଡ଼ ଭଉଣୀ ବୋଲି। କିନ୍ତୁ ମୁଁ ଏତିକି କହିବା ହେଉଛି, ନିର୍ମମ ଭାବରେ ହତ୍ୟା କରାଯାଇଛି, ଯେମିତି କଠୋର ଦଣ୍ଡ ପାଇବେ ବୋଲି ମୋର ଆଶା।
ଆମର ବିଜୁ ଛାତ୍ର ଜନତା ଦଳର ବିକାଶ ମହାନ୍ତ, ଯିଏକି ଷ୍ଟେଟ୍ ଜେନେରାଲ ସେକ୍ରେଟାରୀ ଅଛନ୍ତି, ତାଙ୍କର ବଡ଼ ଭଉଣୀକୁ ଅତି ନିର୍ମମ ଭାବରେ ହତ୍ୟା କରାଯାଇଛି। ଏ ହତ୍ୟାକାଣ୍ଡର ଜଣାଗଲା ଯେ ମାନେ ଆମର ରାଇରଙ୍ଗପୁର ବି ମଧ୍ୟ ସୁରକ୍ଷିତ ନାହିଁ। ତେଣୁ ମୁଁ ବହୁତ ନିବେଦନ କରୁଛି ପ୍ରଶାସନକୁ, ଅତି ଶୀଘ୍ର ତାଙ୍କୁ ଯିଏ ହତ୍ୟା କରିଛି ତାକୁ ଧରନ୍ତୁ ଏବଂ ଅତିରୁ ଅତି କଠୋର ଦଣ୍ଡ ଦିଆଯାଉ।
ତେବେ ଏଠାରେ କହି ରଖୁ କି ମୃତା ମହିଳା ହେଉଛନ୍ତି ରାଜ୍ୟ ବିଜୁ ଛାତ୍ର ଜନତା ସାଧାରଣ ସମ୍ପାଦକ ବିକାଶ ମହାନ୍ତଙ୍କ ବଡ଼ ଭଉଣୀ। 10 ତାରିଖରେ ହାଟକୁ ପରିବା ପାଇଁ ଯାଇଥିଲେ। ସନ୍ଧ୍ୟା 6ଟାରେ ପରିବାର ଲୋକେ ତାଙ୍କୁ ଫୋନ୍ କରିବାରୁ ସେ ରାଇରଙ୍ଗପୁର କଲେଜ ନିକଟରେ ପହଞ୍ଚିଥିବା କହିଥିଲେ। ପରେ କିନ୍ତୁ ତାଙ୍କ ମୋବାଇଲ ସୁଇଚ୍ ଅଫ୍ ହୋଇଯାଇଥିଲା। ଘରକୁ ନ ଫେରିବାରୁ ପରିବାର ଲୋକେ ଜାମଦା ଥାନାରେ ନିଖୋଜ ନେଇ ଲିଖିତ ଅଭିଯୋଗ କରିଥିଲେ। ମୟୂରଭଞ୍ଜ ରାଇରଙ୍ଗପୁରରୁ ଜିତେନ୍ଦ୍ର କୁମାର ଅଗ୍ରୱାଲଙ୍କ ରିପୋର୍ଟ, ସୂଚନା ଟିଭି।